ପିଲାମାନେ, ଆଜି ଆମେ ଇଂରାଜୀରେ ୟୁଜ୍ ହେଉଥିବା ସବୁତକ ଭର୍ବକୁ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଭର୍ବର ସବୁ କିଛି ଜାଣିବାକୁ ଚାହୁଁଛନ୍ତି, A to Z verb ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ ପିଲାମାନେ, ଭର୍ବ ମାନେ ତାକୁ ଓଡ଼ିଆରେ ଆମେ କହିଥାଉ କ୍ରିୟା। ଏଇ ଯେଉଁ ଭର୍ବ ଆମେ ଜାଣିଛୁ, ଏଟାକୁ ମେନଲି ଦୁଇଟା ଟାଇପ୍ରେ ଭାଗ କରାଯାଇଛି, ମାନେ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଟିକେ ଧ୍ୟାନ ଶୁଣନ୍ତୁ। ଗୋଟେ ହେଉଛି ହେଲ୍ପିଂ ଭର୍ବ, ଆଉ ଗୋଟେ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ ଯାହାକୁ ଓଡ଼ିଆରେ ଆମେ କହିଥାଉ ସହାୟକ କ୍ରିୟା, ମେନ୍ ଭର୍ବ ଯାହାକୁ ଆମେ କହିଥାଉ ମୁଖ୍ୟ କ୍ରିୟା। ବୁଝିପାରୁଛନ୍ତି? ସୋ ହେଲ୍ପିଂ ଭର୍ବ ମାନେ ତାର କିଛି ଫର୍ମସ୍ ନଥାଏ। ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବର କିଛି ଫର୍ମସ୍ ନଥାଏ, ମାନେ ଯେମିତି ଆପଣମାନେ ଫର୍ମ ଶୁଣିଥିବେ। ଯଦି ଶୁଣିନାହାନ୍ତି, ତାହେଲେ ଆଗକୁ ଜାଣିବେ ଡିଟେଲ୍ସରେ କ'ଣ ସେଟା। ଆଚ୍ଛା ଦେଖନ୍ତୁ, ମେନ୍ ଭର୍ବ, ମେନ୍ ଭର୍ବର ଫର୍ମସ୍ ଥାଏ, ମାନେ first form, second form, third form, fourth form, fifth form। ମାନେ ଯେମିତି ଆପଣମାନେ ଜାଣିଥିବେ, present form, past form, past participle form, ଏଗୁଡ଼ା ସବୁ କାହାର ଥାଏ? ମେନ୍ ଭର୍ବର ଥାଏ ବା ଆକ୍ସନ୍ ଭର୍ବ ମଧ୍ୟ ୟାକୁ କହିଥାନ୍ତି। ତ ଆକ୍ସନ୍ ଭର୍ବ ବା ମେନ୍ ଭର୍ବର ଫର୍ମସ୍ ଥାଏ। କ୍ଲିୟର? ଆଚ୍ଛା, ଏବେ ଦେଖନ୍ତୁ, ହେଲ୍ପିଂ ଭର୍ବ। ଏଇ ହେଲ୍ପିଂ ଭର୍ବକୁ ପୁଣି ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ହେଲ୍ପିଂ ଭର୍ବକୁ ପୁଣି again divided into two parts। କ'ଣ କ'ଣ ଟିକେ ଦେଖନ୍ତୁ। ପ୍ରାଇମେରୀ ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ। ଗୋଟେ ହେଉଛି ପ୍ରାଇମେରୀ ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ, ଆଉ ଗୋଟେ ହେଉଛି ମୋଡାଲ୍ସ। ଆଚ୍ଛା, ପ୍ରାଇମେରୀ ହେଲ୍ପିଂ ଭର୍ବକୁ ଟିକେ ରଫଲି ମୁଁ ଆପଣଙ୍କୁ କହୁଛି, ୟାକୁ ଡିଟେଲ୍ସରେ ଜାଣିବା, ଟିକେ ଏବେ ରଫଲି ଦେଖିନିଅନ୍ତୁ। ପ୍ରାଇମେରୀ ହେଲ୍ପିଂ ଭର୍ବରେ ତିନିଟା ଭର୍ବ ଯାଉଛି। କ'ଣ କ'ଣ ନା be verb, have verb, do verb। ମନେ ରହିଲା? BHD, BHD ଖାଲି ମନେ ରଖିଦିଅନ୍ତୁ। ପ୍ରାଇମେରୀ ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ ମାନେ BHD, B for be, H for have and D for do. Okay, ସେମିତି ମୋଡାଲ୍ସ ଯଦି ଜାଣିବା, ମୋଡାଲ୍ସ କ'ଣ ନା ମୋଡାଲ୍ସ ଆପଣଙ୍କର ଯେମିତି ଆପଣମାନେ ଶୁଣିଥିବେ, can, could, will, shall, should, ଏଇଗୁଡ଼ା ସବୁ ଆପଣଙ୍କର ମୋଡାଲ୍ସ। ଓକେ, ଏହାକୁ ମଧ୍ୟ ଡିଟେଲ୍ସ ଜାଣିବା। ମୁଁ ଆପଣଙ୍କୁ ଖାଲି ଟିକେ ରଫଲି କହିନେଉଛି। ଓକେ, ସେମିତି ଏପଟକୁ ଆସନ୍ତୁ, ରାଇଟ୍ ସାଇଡ୍। ରାଇଟ୍ ସାଇଡ୍ରେ ଯେମିତି ମୁଁ ଆପଣଙ୍କୁ କହିଥିଲି main verb. So main verb ମାନେ ଆକ୍ସନ୍ ଭର୍ବ, ଯେମିତି ଖାଇବା, ପିଇବା, ନାଚିବା, ଏଗୁଡ଼ା ଯେଉଁ ଆକ୍ସନ୍ ହେଉଛି। ଓକେ, ସୋ ଆକୁ ମଧ୍ୟ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ। ପୁଣି ଦେଖନ୍ତୁ, ଫାଇନାଇଟ୍ ଭର୍ବକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ ନା transitive verb, intransitive verb, transitive verb, intransitive verb। ସେମିତି ଯଦି ଆମେ ଦେଖିବା non finite verb, so non finite ଭର୍ବର ମଧ୍ୟ ତିନିଟା କାଟାଗୋରୀ ଅଛି, ମାନେ ନନ୍ ଫାଇନାଇଟ୍ ଭର୍ବ ମଧ୍ୟ ତିନିଟା ଟାଇପ୍ର ଅଛି। କ'ଣ କ'ଣ?
Gerund, participle and infinitive. Gerund, participle and infinitive.
Okay ପିଲାମାନେ, ସୋ ଇଏ ସବୁତକ ଏତିକ ଯେତିକ ଆପଣ ଦେଖିଲେ, ଏଗୁଡ଼ା ସବୁ ହେଉଛି ଭର୍ବର ଟାଇପ୍ସ। ବୁଝିପାରୁଛନ୍ତି? ଭର୍ବର କ୍ୟାଟାଗୋରୀ। ସୋ ଏହାକୁ ଆଜି ଆମେ ଡିଟେଲ୍ସ ଜାଣିବା। ସୋ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏହାକୁ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା ହେଲ୍ପିଂ ଭର୍ବସ୍। ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବ। ଆଚ୍ଛା, ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ହେଲ୍ପିଂ ଭର୍ବର ଫର୍ମସ୍ ନାହିଁ। ଆଚ୍ଛା, ହେଲ୍ପିଂ ଭର୍ବର ଫର୍ମସ୍ ନାହିଁ, କିନ୍ତୁ ଯେଉଁ ହେଲ୍ପିଂ ଭର୍ବ ମୁଁ ଆପଣଙ୍କୁ କହିଲି BHD, ମାନେ be verb, have verb, do verb। So be verb, have verb, do verb, ଏଇଟା ମଧ୍ୟ ମେନ୍ ଭର୍ବ ହିସାବରେ ୟୁଜ୍ ହେଇଥାଏ। ମନେ ରଖିଥିବେ, ମାନେ ଦୁଇଟାଙ୍କ ଭାବରେ କାମ କରିଥାଏ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ। ଯେତେବେଳେ ଏଇଟା ଯଦି ମେନ୍ ଭର୍ବ ଭାବରେ ୟୁଜ୍ ହୁଏ, ତାହେଲେ ତାର ତ ଫର୍ମସ୍ ଥିବ, ଫର୍ମସ୍ ଥିବ ନା ନିହାତି, କାରଣ ମୁଁ କହିଲି ଆପଣଙ୍କୁ ମେନ୍ ଭର୍ବର ଫର୍ମସ୍ ଥାଏ। ତାହେଲେ ଯଦି be verb, have verb, do verb use ହେଲା, ତାର ଫର୍ମସ୍ କ'ଣ କ'ଣ ହେଇଯିବ ଯଦି ମେନ୍ ଭର୍ବ ଭାବରେ ୟୁଜ୍ ହେବ, ତାକୁ ଟିକେ ଦେଖିନେବା। ଦେଖନ୍ତୁ, ଫର୍ମସ୍ ମାନେ ମୁଁ ଆପଣଙ୍କୁ କହିଲି V1, V2, V3, V4, V5। ଏବେ ଭାବୁଥିବେ ବହୁତ ପିଲା, ଆଚ୍ଛା ମ୍ୟାଡ଼ାମ୍, ଆମେ ତ ଶୁଣିଛୁ V1, V2, V3, ମାନେ present form, past form, past participle form। ଆଉ ଦୁଇଟା କ'ଣ କହୁଛନ୍ତି, V fourth, V form, V fifth? ଆଚ୍ଛା ପିଲାମାନେ, ଯଦି ଆପଣ ଆଜିର ଦୁନିଆରେ ପହଞ୍ଚି ସାରିଛନ୍ତି, ମାନେ ମଡର୍ଣ୍ଣ ଇଂଲିଶରେ ପହଞ୍ଚି ସାରିଛନ୍ତି, ତାହେଲେ ମନେ ରଖନ୍ତୁ, ଆଉ ଏଇଟା ହିଁ ଆପଣଙ୍କ ପାଇଁ ଇଂଲିଶ ଶିଖିବା ପାଇଁ ସହଜ ହେବ। ଭର୍ବର ପାଞ୍ଚଟି ଫର୍ମ ଥାଏ। କ'ଣ କ'ଣ? ପ୍ରେଜେଣ୍ଟ ଫର୍ମ ମାନେ V1 ଯାହାକୁ କହିଥାଉ, ପାଷ୍ଟ ଫର୍ମ ମାନେ V2 ଯାହାକୁ କହିଥାଉ, ପାଷ୍ଟ ପାର୍ଟିସିପଲ ମାନେ V3 କହିଥାଉ। ଆଉ ଗୋଟେ ଯୋଉଟା ମୁଁ ଆପଣଙ୍କୁ କହୁଛି V4, ସେଟାକୁ କହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ। ଆଉ ସେଇ ଭି ଫୋର୍ଥଟା କେମିତି ହେଇଥାଏ? ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ING add କରିଦେଲେ ଆପଣଙ୍କୁ ମିଳିଯିବ ଭି ଫୋର୍ଥ ଫର୍ମ। ଆଉ ଗୋଟେ ଭି ଫିଫ୍ଥ ମାନେ ଯୋଉଟା SES form, ଯୋଉଟା କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ। ଓକେ, ସୋ ଏଇଟା ଏତିକି ହେଲା ଆପଣଙ୍କର ପାଞ୍ଚଟା ଯାକ ଫର୍ମସ୍। ସୋ ବି ଭର୍ବ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହୁଏ, ତାର ପାଞ୍ଚଟା ଯାକ ଫର୍ମ କ'ଣ କ'ଣ ରହିବ ଦେଖନ୍ତୁ। ବି ହେଉଛି ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମରେ ଆପଣଙ୍କର ଦୁଇଟା ଆସିବ, ୱାଜ୍ କିମ୍ବା ୱେର୍। ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ବିନ୍।
ଫୋର୍ଥ ଫର୍ମ ମାନେ ING form ହେଉଛି, ବିରେ ING add କରିଦିଅନ୍ତୁ, ବିଙ୍ଗ। ଆଉ ପ୍ରେଜେଣ୍ଟ ଫର୍ମ ଯଦି ଆପଣ ଦେଖିବେ, ଯୋଉଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଉଛି, ସେଟା ହେଉଛି is, Aam, R. Okay, ସେମିତି ଯଦି ଆପଣ ହ୍ୟାଭ୍ ଦେଖିବେ, ହ୍ୟାଭ୍ ହେଉଛି ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ଆପଣଙ୍କର ହ୍ୟାଡ୍, ଥର୍ଡ ଫର୍ମ ମଧ୍ୟ ହ୍ୟାଡ୍, ତାର ଭି ଫୋର୍ଥ ମାନେ ING form ହେଉଛି ହ୍ୟାଭିଂ, ଆଉ S ES form ହେଉଛି ହ୍ୟାଜ୍। ଓକେ, ପ୍ରେଜେଣ୍ଟ ଫର୍ମରେ ଯୋଉଟା ୟୁଜ୍ ହେଇଥାଏ। ଓକେ, ସେମିତି ଆପଣ ଦେଖନ୍ତୁ ଡୁ ଭର୍ବ। ଡୁ ଭର୍ବ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ତାର ଫର୍ମସ୍ କ'ଣ ରହିବ ନା ଡୁ ହେଉଛି ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ହେଉଛି did, past participle form ହେଉଛି done, fourth form ING form ହେଉଛି ଡୁଇଂ, S ES form ହେଉଛି ଡଜ୍। ଓକେ, ସୋ ଏବେ ଆମେ ଜାଣିବା ଡିଟେଲ୍ସରେ ହେଲ୍ପିଂ ଭର୍ବସ୍ ବିଷୟରେ। ଦେଖନ୍ତୁ ପିଲାମାନେ, ହେଲ୍ପିଂ ଭର୍ବସ୍ ଆମକୁ କ'ଣ କ'ଣ, ମାନେ ହେଲ୍ପିଂ ଭର୍ବସ୍ ଆକ୍ଚୁଆଲି କ'ଣ ସେଇଟା, ସେଇ ଜିନିଷଟା ଜାଣିବା। ଦେଖନ୍ତୁ, ହେଲ୍ପିଂ ଭର୍ବସ୍ ହେଉଛି ମାନେ ସେଇ ଭର୍ବସ୍ ଯିଏ ଆମକୁ ସମୟ ବିଷୟରେ ସୂଚନା ଦିଏ। କାହା ବିଷୟରେ ସୂଚନା ଦିଏ? ସମୟ ବିଷୟରେ ବା ଟାଇମ୍ ବିଷୟରେ ଆମକୁ ସୂଚନା ଦିଏ। ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ସେଣ୍ଟେନ୍ସରେ ଆମର ସବଜେକ୍ଟ ରହୁଛି, ହେଲ୍ପିଂ ଭର୍ବ ରହୁଛି, ଭର୍ବ ରହୁଛି ମାନେ ମେନ୍ ଭର୍ବ ରହୁଛି, ତାପରେ ଅବଜେକ୍ଟ ବା ଅଦର ୱାର୍ଡସ୍ ରହୁଛି। ସବଜେକ୍ଟ କ'ଣ ନା ଯିଏ କାମ କରୁଛି। ହେଲ୍ପିଂ ଭର୍ବ କ'ଣ, ସେଟାକୁ ମୁଁ କହିବି ଏବେ। ମେନ୍ ଭର୍ବ କ'ଣ ନା ଯାହାଟା କାମ କରୁଛି ସବଜେକ୍ଟ, ନା ମୁଖ୍ୟ କ୍ରିୟା ଯୋଉଟା କରୁଛି। କିନ୍ତୁ ହେଲ୍ପିଂ ଭର୍ବ କ'ଣ କରିବ ନା ଯେ କାମ ସବଜେକ୍ଟ ଯୋଉ କାମ କରୁଛି, କୋଉ ସମୟରେ କାମ କରୁଛି, ସେଇଟା ଆମକୁ ଜଣିବ। ବୁଝିପାରୁଛନ୍ତି? କୋଉ ସମୟରେ କାମ କରୁଛି, ସେଇଟା ଆମକୁ ଜଣେଇବା ହେଲ୍ପିଂ ଭର୍ବସ୍। ଆଚ୍ଛା, ହେଲ୍ପିଂ ଭର୍ବସ୍ ଗୁଡ଼ା କୋଉ କୋଉ ଗୁଡ଼ା ହେଲ୍ପିଂ ଭର୍ବସ୍ ଟିକେ ଦେଖି ନିଅନ୍ତୁ। Is, am, are, was, were, has, have, had, will, will be, ଏଗୁଡ଼ା ସବୁ ହେଉଛି ଆମର ହେଲ୍ପିଂ ଭର୍ବସ୍। ବୁଝିପାରୁଛନ୍ତି? ଏଗୁଡ଼ା ହେଲା ଆମର ସବୁ ହେଲ୍ପିଂ ଭର୍ବସ୍। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ କାମ କରୁଛି, ଆମେ କ'ଣ କହିବା ନା he is doing work. He is doing work. ସେ କାମ କରୁଛି। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ହି, ମାନେ ସେ, ତା କଥା କୁହାଯାଇଛି। ଆଚ୍ଛା, ସେ କ'ଣ କରୁଛି ନା କାମ କରୁଛି। ଏଠି ମୁଖ୍ୟ କ୍ରିୟା କିଏ ନା ଡୁଇଂ। ବୁଝିପାରୁଛନ୍ତି? ଆଚ୍ଛା, କୋଉ ସମୟରେ କାମ କରୁଛି ନା ବର୍ତ୍ତମାନ ସମୟରେ କାମ କରୁଛି। ସୋ ଇଜ୍ରୁ ଆମେ ଜାଣିପାରିଲେ ଯେ ଏଟା ପ୍ରେଜେଣ୍ଟର କଥା କୁହାଯାଇଛି ନା ବର୍ତ୍ତମାନ ସମୟରେ କାମ କରୁଛି। ସୋ ୱାର୍କ ତ ଏଠି ହେଇଗଲା ଆପଣଙ୍କର ଅବଜେକ୍ଟ। ଓକେ, ସେ କାମ କରୁଅଛି, so he is doing work. ତ ଇଜ୍ ହେଲା ଏଠି ଆମର ହେଲ୍ପିଂ ଭର୍ବ, ଯୋଉଟାକୁ ଆମକୁ ବର୍ତ୍ତମାନ ସମୟ ବିଷୟରେ ସୂଚନା ଦଉଛି। ନେକ୍ସଟ ଦେଖନ୍ତୁ, ଯଦି ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିବା, ସେ କାମ କରୁଥିଲା, ପାଷ୍ଟର କଥା ଆମେ କହିଲେ, ସେଥିପାଇଁ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା he was doing work. He was doing work. ୱାଜ୍ରୁ ଆମେ ଜାଣିଗଲେ ଯେ ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି ବୋଲି। ବୁଝିପାରୁଛନ୍ତି ଯେ ଅତୀତରେ ଗୋଟେ କାମ କଣ୍ଟିନ୍ୟୁସ୍ ହେଉଛି ବୋଲି ଆମକୁ କିଏ ସୂଚଉଛି ନା ୱାଜ୍। ସୋ ଏଠି ୱାଜ୍ ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ। କ୍ଲିୟର? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେ କାମ କରିଥିଲା। ଯଦି ଆପଣ କହୁଛନ୍ତି ସେ କାମ କରିଥିଲା ମାନେ ଫିନିଶ କରିଦେଇଥିଲା, ସୋ ଆପଣ ସେଣ୍ଟେନ୍ସ କହିବା he had done work. He had done work. So ଏଠି ହ୍ୟାଡ୍ ଆମକୁ ସୂଚନା ଦଉଛି ଏଟା ପାଷ୍ଟ କାମଟା କମ୍ପ୍ଲିଟ୍ ହେଇଯାଇଥିଲା ବୋଲି। କ୍ଲିୟର? ସୋ ହ୍ୟାଡ୍ ଏଠି ହେଲା ଆମର ହେଲ୍ପିଂ ଭର୍ବ। ଦେନ୍ ଦେଖନ୍ତୁ, ହେଲ୍ପିଂ ଭର୍ବର ଆଉ ଗୋଟେ ମଧ୍ୟ ବିଶେଷତ୍ୱ ଅଛି। ହେଲ୍ପିଂ ଭର୍ବ ଆମକୁ ଭର୍ବର ଫର୍ମସ୍ ବିଷୟରେ ମଧ୍ୟ ଜଣାଇଥାଏ। କାହା ବିଷୟରେ ଜଣାଇଥାଏ? ଭର୍ବର ଫର୍ମସ୍ ବିଷୟରେ ଜଣାଇଥାଏ। ଦେଖନ୍ତୁ କେମିତି ଆମକୁ ଜଣାଇଥାଏ, ଟିକେ ଧ୍ୟାନ ଦେଇଦିଅନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ହେଲ୍ପିଂ ଭର୍ବ ଗୋଟେ ସେଣ୍ଟେନ୍ସରେ is, am, are, was, were ଦେଖିବାକୁ ମିଳିବ, ତାପରେ ଯେଉଁ ମେନ୍ ଭର୍ବ ଆସିବ ସେଇଟା ସବୁବେଳେ ପାଇଁ ଭର୍ବ ଫୋର୍ଥ ଫର୍ମରେ ଆସିବ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ING add ହେଇକି ଆସିବ। ଏକ୍ଜାମ୍ପଲ ଦେଖିବା, ମୁଁ ଖାଉଛି, ମୁଁ ଖାଉଅଛି, ତୁମର ସେଣ୍ଟେନ୍ସ କହିବେ I am eating. I am eating. ଦେଖନ୍ତୁ, ଏଠି ଆଇ ହେଲା ସବଜେକ୍ଟ, ଆମ୍ ହେଲା ହେଲ୍ପିଂ ଭର୍ବ, ମେନ୍ ଭର୍ବ କିଏ ନା ଖାଇବା କାମ ହେଉଛି। ସୋ ସେଥିରେ ଆମେ ING add କରିକି ଲେଖିଛେ, ମାନେ ଫୋର୍ଥ ଫର୍ମରେ ଲେଖିଛେ ଇଟିଂ। ସୋ ଆପଣ କ'ଣ ଦେଖିଲେ? ନୋଟିସ୍ ଟିକେ କରନ୍ତୁ, ଆମ୍ ଯେଉଁ ହେଲ୍ପିଂ ଭର୍ବ ପରେ ଆମେ କେଉଁ ଫର୍ମ ୟୁଜ୍ କରୁଛେ ନା ଭର୍ବ ଫୋର୍ଥ ଫର୍ମ ୟୁଜ୍ କରୁଛେ। ଯଦି ଆମେ ସେଣ୍ଟେନ୍ସକୁ ଏମିତି କହିବା, ରାମ ଖାଉଥିଲା, ସୋ ସେଣ୍ଟେନ୍ସ ଯିବ Ram was eating. So Ram ହେଲା ସବଜେକ୍ଟ, ୱାଜ୍ ହେଲା ହେଲ୍ପିଂ ଭର୍ବ। ସୋ ତାପରେ କ'ଣ ଭର୍ବ ଫୋର୍ଥ ଫର୍ମ ହିଁ ଆସିଲା ନା? ବୁଝିପାରୁଛନ୍ତି? So is, am, are, was, were ପରେ ଭର୍ବ ଫୋର୍ଥ ଫର୍ମ ୟୁଜ୍ ହୁଏ ବୋଲି ସୂଚନା କିଏ ଆମକୁ ଦଉଛି ନା ହେଲ୍ପିଂ ଭର୍ବ ଦଉଛି, ମେନ୍ ଭର୍ବର କୋଉ ଫର୍ମସ୍ ଆସିବ। କ୍ଲିୟର? ଆଉ ଗୋଟେ ରୁଲ୍ ଦେଖନ୍ତୁ, ହ୍ୟାଜ୍, have, had. ଯଦି ଆପଣଙ୍କ ସେଣ୍ଟେନ୍ସରେ has, have, had helping verb ଭାବରେ ୟୁଜ୍ ହୁଏ, ଏଇଟାକୁ ମନେ ରଖିଥିବେ, ହ୍ୟାଜ୍, have, had ଯଦି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହୁଏ, ତାହେଲେ ଭର୍ବର ଯେଉଁ ଫର୍ମ ଆସିବ ସେଟା କେଉଁ ଫର୍ମରେ ଆସିବ ନା ଥର୍ଡ ଫର୍ମରେ। ବେଳେବେଳେ ପିଲାମାନେ କ୍ୱେଶ୍ଚିନ୍ କରନ୍ତି ଯେ ମ୍ୟାଡ଼ାମ୍, ଏଠି ହ୍ୟାଜ୍, have, had ଆସିଲା, ଥର୍ଡ ଫର୍ମ କାହିଁକି ଲାଗିଲାନି? କିନ୍ତୁ ଯେଉଁଠି ଥର୍ଡ ଫର୍ମ ଲାଗିନଥିବ, ସେଠି ଆପଣ ଜାଣିବେ ଯେ ହ୍ୟାଜ୍, have ଯେଉଁ ୟୁଜ୍ ହେଇଥିବ କିମ୍ବା ହାଡ୍ ୟୁଜ୍ ହେଇଥିବ, ସେଟା ମେନ୍ ଭର୍ବ ଭାବରେ ୟୁଜ୍ ହେଇଥିବ। ଯେମିତି ଉପରେ ମୁଁ ଆପଣଙ୍କୁ କହିକି ଆସିଲି, be verb, have verb, do verb main verb ଭାବରେ ୟୁଜ୍ ହେଇଥାଏ, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ ହେଇଥାଏ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଏକୁଟିଆ ଆସେ, ତାହେଲେ ଜାଣିବେ ଆପଣ ସେଟା ମେନ୍ ଭର୍ବ ଭାବରେ ୟୁଜ୍ ହେଲା। କ୍ଲିୟର ପିଲାମାନେ? ସୋ ଯେତେବେଳେ ହେଲ୍ପିଂ ଭର୍ବ ଭାବରେ ଆସିବ, ତାପରେ ଯେଉଁ ଭର୍ବ ଆସିବ ସେଟା ସବୁବେଳେ ପାଇଁ ଥର୍ଡ ଫର୍ମରେ ଆସିବ। ଏକ୍ଜାମ୍ପଲ ଦେଖିବା, ଯେମିତି ଆମେ କହିଥାଉ କି ସେ ଯାଇଛି, ସେ ଯାଇଛି, ଆମେ ସେଣ୍ଟେନ୍ସ କ'ଣ କହୁ? He has gone. ତ ହ୍ୟାଜ୍ ଏଠି ୟୁଜ୍ ହେଲା। ହ୍ୟାଜ୍ ପରେ ଆମେ କ'ଣ ୟୁଜ୍ କଲେ ନା ଭର୍ବ ଥର୍ଡ ଫର୍ମ ୟୁଜ୍ କଲେ। ଯଦି ଆପଣ ପ୍ୟାସିଭ୍ ସେନ୍ସ ଦେଖିବେ, ସେଠି ମଧ୍ୟ ଆପଣଙ୍କୁ ଥର୍ଡ ଫର୍ମ ଦେଖିବାକୁ ମିଳିବ। ଯଦି ଆପଣ କହିବେ ଫୁଟବଲ ଖେଳାଯାଇଛି, ଫୁଟବଲ ଖେଳାଯାଇଛି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Football has been played." So football has ଆସିଲା, ହ୍ୟାଜ୍ ପରେ ଆପଣଙ୍କର କ'ଣ ଆସିଲା ନା ବିନ୍ ଆସିଲା। ତାମାନେ ସେଟା ବିର ଥର୍ଡ ଫର୍ମ ୟୁଜ୍ ହେଲା ନା, ବୁଝିପାରୁଛନ୍ତି? ଥର୍ଡ ଫର୍ମ ହିଁ ୟୁଜ୍ ହେଲା। ସୋ ନେକ୍ସଟ ରୁଲ୍ ଦେଖନ୍ତୁ। ନେକ୍ସଟ ରୁଲ୍ ହେଉଛି ହ୍ୟାଜ୍, have, had, ତା ସହିତ ଯଦି ବିନ୍ ଆସିଗଲା, ହ୍ୟାଜ୍, have, had, ତା ସହିତ ଯଦି ବିନ୍ ଆସିଗଲା, ତାପରେ ଯେଉଁ ମେନ୍ ଭର୍ବ ୟୁଜ୍ ହୁଏ, ତାର କେଉଁ ଫର୍ମ ରହେ? ତାର ରହେ ଭର୍ବ ଫୋର୍ଥ ଫର୍ମ କିମ୍ବା verb third form. Verb fourth form ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି ଆଡ୍ ହେଇକି ରହିପାରେ କିମ୍ବା ଥର୍ଡ ଫର୍ମ ରହିପାରେ। ଯେମିତି ମୁଁ ଆପଣଙ୍କୁ ଉପରେ ପ୍ୟାସିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଲି, ଯେମିତିକି ଫୁଟବଲ ଖେଳାଯାଇଛି, ଆମେ କ'ଣ କହୁଛେ? "Football has been played." So has been, ତାପରେ କ'ଣ ଆସିଗଲା ନା ଭର୍ବ ଥର୍ଡ ଫର୍ମ ଆସିଗଲା। ଆଉ ହ୍ୟାଜ୍ ବିନ୍ ପରେ ଭର୍ବ ଫୋର୍ଥ ଫର୍ମ ମଧ୍ୟ ଆସିଥାଏ, ଯୋଉଟାକି ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ। ଯଦି ଆପଣ କହିବେ କି ସେ ଯାଇ ଆସୁଥିଲା, ସେ ଯାଇ ଆସୁଥିଲା, "He had been going", ହେଲା। He had been, had been ପରେ ଗୋଇଂ ଯେଉଁ ୟୁଜ୍ ହେଲା, ସେଟା ଭର୍ବ ଫୋର୍ଥ ଫର୍ମ ନା। ସେମିତି ଯଦି ଆପଣ କହିବେ ସେ ଯାଇ ଆସୁଛି, ତାହେଲେ ହେଇଯିବ sentence "He has been going." So has been ପରେ କ'ଣ ୟୁଜ୍ ହେଲା ନା ଭର୍ବ ଫୋର୍ଥ ଫର୍ମ। କ୍ଲିୟର ପିଲାମାନେ? ସେମିତି ଦେଖନ୍ତୁ ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ ହେଉଛି ଯଦି ଆପଣଙ୍କର helping verb is, am, are, was, were ସହିତ ବିଙ୍ଗ ଆଡ୍ ହେଇଯାଏ, ବିଙ୍ଗ ଯେତେବେଳେ ଆଡ୍ ହେଇଯିବ, ତାପରେ ଯେଉଁ ଫର୍ମ ଆସିବ, ସେଟା କେଉଁ ଫର୍ମ ଆସିବ ନା ଭର୍ବ ଥର୍ଡ ଫର୍ମ ଆସିବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିବା ପାଇଁ ଇଜି ହେବ। ଫୁଟବଲ ଖେଳା ଯାଉଥିଲା, ଆପଣ କହୁଛନ୍ତି କି ଫୁଟବଲ ଖେଳା ଯାଉଥିଲା। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Football was being played." ମୁଁ କ'ଣ କହିଲି ନା ୱାଜ୍ ଯେତେବେଳେ ହେଲ୍ପିଂ ଭର୍ବ ଆସିଲା, ତା ସହିତ ବିଙ୍ଗ ଆସିଲା, ତାପରେ ଯେଉଁ ଭର୍ବ ଆପଣ ୟୁଜ୍ କରିବେ ଥର୍ଡ ଫର୍ମରେ। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Football was being played", ମାନେ ଯେଉଁଟା ପ୍ୟାସିଭ୍। ଓକେ, ସୋ ଜାଣିପାରିଲେ ଯେ ହେଲ୍ପିଂ ଭର୍ବ ଆମକୁ କେମିତି ଭର୍ବର ଫର୍ମସ୍ ବିଷୟରେ ବି ସୂଚନା ଦେଇଦେଉଛି ଯେ ଏଇ ହେଲ୍ପିଂ ଭର୍ବ ଆସିଲେ ତାପରେ ଯଦି ଆପଣଙ୍କୁ ଇମିଡ଼ିଏଟଲି ଭର୍ବ ୟୁଜ୍ କରିବାକୁ ପଡ଼େ, ତାହେଲେ ଏଇ ଫର୍ମସ୍ ଆପଣଙ୍କୁ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଇଜି ହେଇଯିବ ସେଣ୍ଟେନ୍ସ ଫ୍ରେମ୍ କରିବାକୁ। ବୁଝିପାରୁଛନ୍ତି ନା ପିଲାମାନେ? ସୋ ଏବେ ଆମେ ମେନ୍ ଭର୍ବ ବିଷୟରେ ଜାଣିବା। ହେଲ୍ପିଂ ଭର୍ବ ବିଷୟରେ ଅଳ୍ପ ବହୁତ ଜାଣିନେଲେ, ଏବେ ଜାଣିବା ମେନ୍ ଭର୍ବ। ଦେଖନ୍ତୁ, ମେନ୍ ଭର୍ବର ଫର୍ମସ୍ ବିଷୟରେ ଆମେ ତ ଜାଣିଲେ ଯେ ପାଞ୍ଚଟା ଫର୍ମସ୍ ଥାଏ, ଉପରେ ମୁଁ ଆପଣଙ୍କୁ କହିକି ଆସିଲି, ଏକ୍ଜାମ୍ପଲ୍ ମଧ୍ୟ ଦେଲି। ସୋ ଏବେ ଜାଣିବା ସେ ଯେଉଁ ଭର୍ବର ଫର୍ମସ୍ ଥାଏ, ତାକୁ ପୁଣି କେଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। ମେନ୍ ଭର୍ବର ଫର୍ମସକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ମାନେ verb first form, second form, third form. ଏଇ ଫର୍ମସ୍ ଦୃଷ୍ଟିରୁ ମେନ୍ ଭର୍ବକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଗୋଟେ ଦେଖନ୍ତୁ ରେଗୁଲାର ଭର୍ବ, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ଆଚ୍ଛା, ରେଗୁଲାର ଭର୍ବ କ'ଣ ନା ଯେଉଁ ଭର୍ବର ଫର୍ମସର ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମ ଏଣ୍ଡ ହେଉଥିବ ଇଡିରେ। ଯେଉଁ ଭର୍ବର ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମ, ବୁଝିପାରୁଛନ୍ତି, ଯେଉଁ ଭର୍ବର ଫର୍ମ ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମ ଇଡିରେ ଶେଷ ହେଉଥିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଲୁକ୍ ହେଉଛି ଗୋଟେ ଭର୍ବ। ସୋ ଲୁକ୍ର ସେକେଣ୍ଡ ଫର୍ମ ହେଉଛି ଲୁକ୍ଡ, ଥର୍ଡ ଫର୍ମ ହେଉଛି looked. So look, looked, looked. ଦେଖନ୍ତୁ, ସେକେଣ୍ଡ ଫର୍ମ, ଥର୍ଡ ଫର୍ମ ଦୁଇଟାଙ୍କ ଶେଷ ହେଲା କୋଉଥିରେ ନା ଇଡି ଲଗା ହେଇକି। ସୋ ଏଇଟାକୁ ଆମେ କହିବା ରେଗୁଲାର ଭର୍ବ। ଓକେ, ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ୱାର୍କ। ୱାର୍କ ମାନେ କାମ କରିବା। ସୋ ୱାର୍କର ସେକେଣ୍ଡ ଫର୍ମ ହେଉଛି ୱାର୍କଡ, ଥର୍ଡ ଫର୍ମ ମଧ୍ୟ ୱାର୍କଡ। ସୋ ଶେଷ ହେଲା କୋଉଥିରେ ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମ? ଇଡି ହେଇକି, ଇଡି ଆଡ୍ ହେଇକି ଶେଷ ହେଲା ନା। ସୋ ଏଇଟା ବି ମଧ୍ୟ ରେଗୁଲାର ଭର୍ବରେ ଯିବ, ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ଇରେଗୁଲାର ଭର୍ବସ୍ କ'ଣ? ଇରେଗୁଲାର ଭର୍ବସ୍ ହେଉଛି ଯାହାର ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମସ୍ ଡିଫରେଣ୍ଟ ହେଇପାରେ କିମ୍ବା ସେମ୍ ହେଇପାରେ। Second form, third form different ହେଇପାରେ ଆଉ ବେଳେବେଳେ ସେମ୍ ମଧ୍ୟ ହେଇପାରେ। ତାକୁ ଆମେ କହିଥାଉ ଇରେଗୁଲାର ଭର୍ବସ୍। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଛୁଆବେଳୁ ଆମେ ମାନେ ଜାଣି ଆସିଛୁ go verb, go, went, gone. So ଦେଖନ୍ତୁ, ସେକେଣ୍ଡ ଫର୍ମ ପୁରା ଅଲଗା, ଥର୍ଡ ଫର୍ମ ଅଲଗା ପୁରା ଗୋ ଠାରୁ, ବୁଝିପାରୁଛନ୍ତି? ସୋ ଏଇଟା ହେଉଛି ଇରେଗୁଲାର ଭର୍ବସ୍। ସେମିତି ଯଦି ଆପଣ ଦେଖିବେ cut, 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 put, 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 ତିନିଟା ଯାକ ଭର୍ବ ଫର୍ମ ସେମ୍, ମାନେ second form, third form same. ପୁଟ୍ର ମଧ୍ୟ second form, third form same. ତ ଏଇ ଭର୍ବକୁ ମଧ୍ୟ ଆମେ ଇରେଗୁଲାର ଭର୍ବସ୍ କହିଥାଉ। ଆଉ ଗୋଟେ ଭର୍ବ ଦେଖନ୍ତୁ, ବାଇ। ବାଇ ମାନେ କିଣିବା, ବାଇର bought, bought. So buy, bought, bought, ଏଠି ମଧ୍ୟ second form, third form same ଥାଏ, ବଟ୍, ବଟ୍ ଥାଏ, କିନ୍ତୁ ଏଠି ଇଡି ଆଡ୍ ହେଇନି, ବୁଝିପାରୁଛନ୍ତି? ଇଡି ଆଡ୍ ହେଇନି, ସେଥିପାଇଁ ଆମେ ଏଟାକୁ କହିବା ଇରେଗୁଲାର ଭର୍ବସ୍, ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ମୋଡାଲ୍ସ। ଓକେ, ମୋଡାଲ ଭର୍ବ କ'ଣ ସେ ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ମୋଡାଲ ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି ଯେ can, could, shall, should, will, would, ଏଗୁଡ଼ା ସବୁ ଆପଣଙ୍କର ମୋଡାଲ। ଆଚ୍ଛା, ମୋଡାଲ ମଧ୍ୟ ଭର୍ବ ସହିତ ରିଲେସନ୍ ସୂଚଉଛି, ମାନେ ମେନ୍ ଭର୍ବ ସହିତ ରିଲେସନ୍ ସୂଚଉଛି। ସେ ବି ବାବଦରେ ଟିକେ ଆମେ ଭଲ ଭାବରେ ଜାଣିବା। ମୋଡାଲ କଥା ମୁଁ କାହିଁକି କହିଲି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋଡାଲର ଯେଉଁ ଭର୍ବ ଫର୍ମ ସାଙ୍ଗରେ ରିଲେସନ୍ ରହୁଛି, ସେଇଟା କେମିତି? ଯେମିତି ହେଲ୍ପିଂ ଭର୍ବର ମେନ୍ ଭର୍ବ ସାଙ୍ଗରେ ରିଲେସନ୍ ରହୁଥିଲା, ଭର୍ବର ଫର୍ମ ସାଙ୍ଗରେ ରିଲେସନ୍ ରହୁଥିଲା, ସେମିତି ମୋଡାଲ ଭର୍ବର ମଧ୍ୟ ଭର୍ବ ଫର୍ମ ସାଙ୍ଗରେ ରିଲେସନ୍ ରହୁଛି। କ'ଣ ରହୁଛି ଦେଖନ୍ତୁ, ମାନେ ପଏଣ୍ଟ ନମ୍ବର 1, ଯେତେବେଳେ ଖାଲି ଆପଣଙ୍କ ସେଣ୍ଟେନ୍ସରେ ମୋଡାଲ ଆସେ, ଯେମିତିକି ସାଲ୍, should, will, Wood ଏମିତି ଆସେ, ତାପରେ ଯଦି ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼େ, ସେଟା ସବୁବେଳେ ପାଇଁ ଫର୍ଷ୍ଟ ଫର୍ମରେ ଆସିବ। ଯଦି ଆପଣ କହିବେ କି, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯିବ, ସେ ଯିବ, ତ ଆପଣ କହିବେ "He will go, he will go." ଦେଖନ୍ତୁ, ମୋଡାଲ ଆମର ଏଠି ଆସିଲା will. Will ପରେ ଆମେ କ'ଣ ୟୁଜ୍ କଲେ ନା ଗୋ। କ୍ଲିୟର? ସେମିତି ଦେଖନ୍ତୁ, ନେକ୍ସଟ ପଏଣ୍ଟ, ମୋଡାଲ ସହିତ ଯଦି ବି ଆଡ୍ ହେଇଥାଏ, ମୋଡାଲ ସହିତ ଯଦି ବି ଆଡ୍ ହେଇଥାଏ, ତାପରେ ଯଦି ଆପଣଙ୍କୁ ଭର୍ବ ଇମିଡିଏଟଲି ୟୁଜ୍ କରିବାକୁ ପଡ଼େ, ମାନେ ମେନ୍ ଭର୍ବ ୟୁଜ୍ କରିବାକୁ ପଡ଼େ, ତାହେଲେ ସେଟା ଦୁଇଟା ଫର୍ମରେ ରହିପାରେ। ଗୋଟେ ତ ଥର୍ଡ ଫର୍ମରେ ରହିପାରେ କିମ୍ବା ଫୋର୍ଥ ଫର୍ମରେ ରହିପାରେ, ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ରହିପାରେ କିମ୍ବା ଥର୍ଡ ଫର୍ମରେ ରହିପାରେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଯାଇପାରନ୍ତି। ଆମେ ଯଦି କହିବା ସେ ଯାଇପାରନ୍ତି, ମାନେ ପସିବିଲିଟି ସେନ୍ସରେ, ତାହେଲେ ଆମେ କହିବା "He could be going, he could be going." Okay, ଦେଖନ୍ତୁ, could ବି ପରେ could ହେଲା ମୋଡାଲ, could ସହିତ ବି ଆଡ୍ ହେଇଛି। ବି ପରେ ଆମର କ'ଣ ରହିଲା? ଭର୍ବ ଫୋର୍ଥ ଫର୍ମ ରହିଲା, ମାନେ ଫର୍ଷ୍ଟ ଫର୍ମ ସାଙ୍ଗରେ ING add ହେଇକି ରହିଲା। କିନ୍ତୁ ଥର୍ଡ ଫର୍ମ ମଧ୍ୟ ୟୁଜ୍ ହୁଏ, ଯେମିତି ମୁଁ କହିଲି ଆପଣଙ୍କୁ। ତ ତାର ଏକ୍ଜାମ୍ପଲ ଦେଖନ୍ତୁ, ପ୍ୟାସିଭ୍ ସେନ୍ସ, ତାକୁ ପଠାଯାଇପାରେ। ତାକୁ ପଠାଯାଇପାରେ ମାନେ ଆମେ ଅବଜେକ୍ଟ ଉପରେ ଫୋକସ୍ କରୁଛେ, ତ ଏଇଟା କ'ଣ ପ୍ୟାସିଭ୍ ସେଣ୍ଟେନ୍ସ। ସୋ ଆମେ ଏଇ ସେଣ୍ଟେନ୍ସ କହିବା "He could be sent, he could be sent." Possibility ସେନ୍ସରେ ଆମେ କହୁଛେ, ବୁଝିପାରୁଛନ୍ତି? ସୋ ନେକ୍ସଟ ପଏଣ୍ଟ ଦେଖନ୍ତୁ, ମୋଡାଲ ସହିତ ଯଦି ହ୍ୟାଭ୍ ଆସେ, ମୋଡାଲ ସହିତ ଯଦି ହ୍ୟାଭ୍ ଆସିଥାଏ, ତାପରେ ଯଦି ଆପଣଙ୍କୁ ମେନ୍ ଭର୍ବ ୟୁଜ୍ କରିବାକୁ ପଡ଼େ, ତାହେଲେ ସେଟା କୋଉ ଫର୍ମରେ ଆସିବ ନା ଥର୍ଡ ଫର୍ମରେ ଆସିବ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଯାଇଥାନ୍ତେ, ସେ ଯାଇଥାନ୍ତେ କିନ୍ତୁ ଗଲେ ନାହିଁ, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ "He could have gone, he could have gone." ଦେଖିଲେ, ମୋଡାଲ ପରେ ମାନେ could ଅଛି, ମୋଡାଲ could ପରେ ହ୍ୟାଭ୍ ଆସୁଛି, ହ୍ୟାଭ୍ ପରେ ଆମେ କ'ଣ ୟୁଜ୍ କଲେ ନା ଥର୍ଡ ଫର୍ମ ୟୁଜ୍ କଲେ। କ୍ଲିୟର? ସୋ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ମେନ୍ ଭର୍ବ ଦୁଇଟା ଟାଇପ୍, ମାନେ ଦୁଇଟା ଟାଇପ୍ରେ ଆମେ ଡିଭାଇଡ୍ କରୁଛେ, ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ। ଏବେ ଜାଣିବା ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ। ଦେଖନ୍ତୁ ପିଲାମାନେ, ଫାଇନାଇଟ୍ ଭର୍ବ କ'ଣ ପ୍ରଥମେ ଜାଣିନେବା। ଯେତେବେଳେ ଭର୍ବ, ମାନେ ଆପଣଙ୍କ ବାକ୍ୟରେ ଯେଉଁ ହେଲ୍ପିଂ ଭର୍ବ, ମେନ୍ ଭର୍ବ ଆସୁଛି, ସେଇଟା ଟେନ୍ସ ଆଉ ସବଜେକ୍ଟ ହିସାବରେ ଚେଞ୍ଜ ହେଇଥାଏ, ତାକୁ ଆମେ କହିଥାଉ ଫାଇନାଇଟ୍ ଭର୍ବ। ସେଇ ଭର୍ବଟାକୁ ଆମେ କ'ଣ କହିଥାଉ? ଫାଇନାଇଟ୍ ଭର୍ବ। ଯଦି ଗୋଟେ ଭର୍ବ ହେଲ୍ପିଂ ଭର୍ବ ହଉ କିମ୍ବା ମେନ୍ ଭର୍ବ ହଉ, ଯେଉଁ ଦୁଇଟାଙ୍କ ଆପଣଙ୍କର ରହିଛି, ସେଟା ଆପଣଙ୍କର ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଲା, ତାହେଲେ ସେଟାକୁ କହିବା ଆପଣଙ୍କର ଫାଇନାଇଟ୍ ଭର୍ବ। ଏକ୍ଜାମ୍ପଲ ଦେଖିବା, ଛାନିଆ ହେବେନି। ସୋ ଏବେ ଜାଣିଦେବା ନନ୍ ଫାଇନାଇଟ୍ ଭର୍ବ କ'ଣ। ଓକେ, ପ୍ରଥମେ ଆମେ ଜାଣିନେବା, ତାପରେ କମ୍ପେୟାର କରିକି ଆମେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ନନ୍ ଫାଇନାଇଟ୍ ଭର୍ବ କ'ଣ? ତାର ଓଲଟାଟା। ଯେତେବେଳେ ଭର୍ବ ଆପଣଙ୍କର ସବଜେକ୍ଟ କିମ୍ବା ଟେନ୍ସ ଆକର୍ଡିଂ ଚେଞ୍ଜ ହେବନି, ଯାହା ବି ଆପଣ ଟେନ୍ସ ଚେଞ୍ଜ କରନ୍ତୁ, ଯାହା ବି ଆପଣ ସବଜେକ୍ଟ ଚେଞ୍ଜ କରନ୍ତୁ, ଏମିତି କିଛି ଭର୍ବ ଅଛି ଯୋଉଟାକି ଚେଞ୍ଜ ହେବନି, ସେଇ ଭର୍ବକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ଏବେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲକୁ ଟିକେ ଧ୍ୟାନରେ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ ଫୁଟବଲ ଖେଳିବାକୁ ପସନ୍ଦ କରେ। ସୋ ମୁଁ ସେଣ୍ଟେନ୍ସ କହିବି "I like to play football, I like to play football." ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଥିଲା, ତ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଥିଲା, ତ ମୁଁ ଲେଖିଦେଲି "I like to play football." ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ତାପରେ କମ୍ପେୟାର କରିବା। ସେମାନେ ଫୁଟବଲ ଖେଳିବାକୁ ପସନ୍ଦ କଲେ। ସେମାନେ ଫୁଟବଲ ଖେଳିବାକୁ ପସନ୍ଦ କଲେ, ଏଇଟା ପାଷ୍ଟ ଇଣ୍ଡିଫିନାଇଟ୍ରେ ଅଛି। ସୋ ମୁଁ ସେଣ୍ଟେନ୍ସ ଲେଖିବି "They liked to play football, they liked to play football." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଫୁଟବଲ ଖେଳିବାକୁ ପସନ୍ଦ କରେ, ମାନେ ଆମେ ପ୍ରେଜେଣ୍ଟ କଥା କହୁଛେ, କିନ୍ତୁ ଥର୍ଡ ପର୍ସନ ଆସିଗଲା, ପର୍ସନ ହିସାବରେ ଆମର ଚେଞ୍ଜ ହେଇଗଲା। ସୋ ଆମେ ସେଣ୍ଟେନ୍ସ କହିବା "She likes to play football." ଦେଖନ୍ତୁ, ଆମର ଭର୍ବ କେମିତି ଚେଞ୍ଜ ହେଉଛି। ଓକେ, ସୋ ନେକ୍ସଟ ଦେଖନ୍ତୁ, ସେ ଫୁଟବଲ ଖେଳିବାକୁ ପସନ୍ଦ କରିବ। ଫ୍ୟୁଚର କଥା ମୁଁ କହୁଛି, ଫ୍ୟୁଚର ଟାଇମରେ ସେ ପସନ୍ଦ କରିବ। ସୋ ଆମେ ସେଣ୍ଟେନ୍ସ କହିବା "She will like to play football, she will like to play football." ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ କ'ଣ ଚାରିଟା ସେଣ୍ଟେନ୍ସ ଗାଇ ଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନୋଟିସ୍ କରିବା ପାଇଁ। ଆପଣମାନେ କ'ଣ ନୋଟିସ୍ କଲେ ମୋତେ କମେଣ୍ଟରେ କହିବେ। ଏନିୱେଜ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଆମେ ସବଜେକ୍ଟ ନେଲେ, ସବଜେକ୍ଟ ଚେଞ୍ଜ କଲେ, ଆମର ଟେନ୍ସ ମଧ୍ୟ ଚେଞ୍ଜ କଲେ। ଉପର ସେଣ୍ଟେନ୍ସ ଦେଖନ୍ତୁ, "I like to play football." Second ସେଣ୍ଟେନ୍ସରେ ଯେତେବେଳେ ଆମର ପାଷ୍ଟକୁ ହେଇଗଲା, ଆମେ କ'ଣ କଲେ ନା ଲାଇକ୍ରୁ ଲାଇକ୍ଡ ଲେଖିଦେଲେ, "They like to play football." Third ସେଣ୍ଟେନ୍ସରେ ଯେତେବେଳେ ଆମେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ରେ ଲେଖିଛେ ସେଣ୍ଟେନ୍ସ, କିନ୍ତୁ ଥର୍ଡ ପର୍ସନ ପର୍ସନ ହିସାବରେ ଯେତେବେଳେ ସବଜେକ୍ଟ ଚେଞ୍ଜ କରିଦେଲେ, ମାନେ ପର୍ସନ ଚେଞ୍ଜ ହେଇଗଲା, ତ ସି ଲାଇକ୍ସ ହେଇଗଲା, ଭର୍ବ ଆମର ଚେଞ୍ଜ ହେଇଗଲା। ଫୋର୍ଥ ସେଣ୍ଟେନ୍ସରେ ଯେତେବେଳେ ଆମେ ଫ୍ୟୁଚର ଟାଇମ୍ କଥା କହିଲେ, ତ ଆମେ ଲେଖିଲେ "will like to play." Will ଆସିଗଲା ଏଠି ଲାଇକ୍ ପୂର୍ବରୁ। କିନ୍ତୁ ଆପଣମାନେ ଆଉ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି କି? ଖେଳିବାକୁ ପସନ୍ଦ କରେ, ସେ ଯେଉଁ ଟୁ ପ୍ଲେ ଅଛି, to play, to play, to play, ସେଇଟା ଚାରିଟା ସେଣ୍ଟେନ୍ସରେ ସେଣ୍ଟେନ୍ସ ଯେତେବେଳେ ଚେଞ୍ଜ ହେଲା, ଟେନ୍ସ ଚେଞ୍ଜ ହେଲା, ସବଜେକ୍ଟ ଚେଞ୍ଜ ହେଲା, ତାର କିଛି ପରିବର୍ତ୍ତନ ହେଲା କି ନାହିଁ? ଲାଇକ୍ର ପରିବର୍ତ୍ତନ ହେଲା। ଲାଇକ୍ ହେଉଛି ମେନ୍ ଭର୍ବ, ସେଥିପାଇଁ ତାର ଫର୍ମସରେ ପରିବର୍ତ୍ତନ ହେଲା। ଲାଇକ୍ ହେଲା, ଲାଇକ୍ଡ ହେଲା, ଲାଇକ୍ସ ହେଲା, will like ହେଲା। କିନ୍ତୁ ଟୁ ପ୍ଲେ ତାର ସେମିତି ରହିଲା। ଯାହା ବି ସେଣ୍ଟେନ୍ସ ଚେଞ୍ଜ ହେଲା, ସିଏ ଚେଞ୍ଜ ହେଲା ନାହିଁ। ତ ଟୁ ପ୍ଲେ ଏଠି କ'ଣ ହେଇଗଲା?
ଟୁ ପ୍ଲେ ହେଇଗଲା ନନ୍ ଫାଇନାଇଟ୍ ଭର୍ବ। ଲାଇକ୍ ହେଇଗଲା କ'ଣ ନା ଫାଇନାଇଟ୍ ଭର୍ବ, କାହିଁକି ନା ସେଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଲା, ଯୋଉଟାକି ଆପଣଙ୍କ ଆଖି ସାମ୍ନାରେ ରହିଛି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି। ଓକେ, କିନ୍ତୁ ଟୁ ପ୍ଲେ ଚେଞ୍ଜ ହେଲା ନାହିଁ, ସବଜେକ୍ଟ ଆକର୍ଡିଂ ନା ଚେଞ୍ଜ ହେଲା ନା ଆପଣଙ୍କର ଟେନ୍ସ ଆକର୍ଡିଂ ଚେଞ୍ଜ ହେଲା। ସୋ ଟୁ ପ୍ଲେ ହେଇଗଲା non finite verb. I think ଆପଣମାନେ 100% କ୍ଲିୟର ହେଇଗଲେ ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ।